ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 14 ଅକ୍ଟୋବର 2024 ସୋମବାର। ତେବେ ଆଜି ସକାଳର ଆପଣମାନଙ୍କୁ 12ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖୁସି ଖବର ମଧ୍ୟ ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, ତ ସେଇ ଖବର ଉପରେ ଆପଣମାନଙ୍କୁ ଜଣେଇବି। ଯେଉଁଟାକି ଆପଣମାନେ ଜାଣିଛନ୍ତି, ଇରାନ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତ ସେଇ ଯୁଦ୍ଧ ଘୋଷଣାକୁ ନେଇକି ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଆସିଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ପାଣିପାଗକୁ ନେଇକି ମଧ୍ୟ ବଡ଼ ଖବର ଆସିଛି। ଆପଣମାନଙ୍କୁ ଆହୁରି ମଧ୍ୟ ଗୋଟେ ବଡ଼ ଖବର ଜଣେଇବି, ଯାହାକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଆପଣମାନେ ଗୋଟେ ଖୁସି ଖବର ଦେଖିବାକୁ ପାଇବେ, କମ୍ ଟଙ୍କାରେ ବିମାନ ଯାତ୍ରା, ଏଇଟା କେବେଠାରୁ ଲାଗୁ ହେବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ସବୁ ହବିଷ୍ୟାଳି ମାଆମାନଙ୍କର ଯଦି କିଛି ବି ଅସୁବିଧା ହୁଏ, ପୁରୀରେ ଯେଉଁମାନେ ହବିଷ୍ୟାଳି ବ୍ରତ ଯେଉଁମାନେ ପାଳନ କରିବାକୁ ଆସୁଛନ୍ତି, ସେମାନଙ୍କର ତୁରନ୍ତ ସମାଧାନ ହେବ ବୋଲି ଯାହାକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ ସବୁ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି, ତାକୁ ନେଇକି ମଧ୍ୟ ଆପଣମାନଙ୍କୁ କହିବି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ଆସନ୍ତା 23ରୁ ଆରମ୍ଭ ହେବ ସାର୍ଟିଫିକେଟ୍ ଯାଞ୍ଚ। ତ ଯେଉଁମାନେ ବି ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଏବଂ ରାଷ୍ଟ୍ରପତି କେତେ ତାରିଖରେ ପୁରୀ ଆସୁଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଭକ୍ତଙ୍କୁ ମିଳିବ ମାଗଣାରେ ମହାପ୍ରସାଦ। ତ ଏଇଟା କେଉଁ ଦିନଠାରୁ ଲାଗୁ ହେବ, କେଉଁମାନେ ସହଯୋଗ କରିବେ, ସରକାର ପ୍ରକୃତରେ ବହନ କରିବେ ଖର୍ଚ୍ଚ ନା ଆଉ କିଏ ବହନ କରିବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, ରତ୍ନ ଭଣ୍ଡାରକୁ ନେଇକି ବଡ଼ ଖବର ସାମ୍ନାକୁ ଆସିଛି। ଏବଂ ତା ସହିତ ଆପଣମାନଙ୍କୁ ଲାଷ୍ଟରେ ସମସ୍ତଙ୍କୁ ଜଣାଇଦେବି, 17,000 କର୍ମଚାରୀଙ୍କୁ ବର୍ତ୍ତମାନ ପାଇଁ ଛଟେଇ ଦେବ କମ୍ପାନୀ। ତେବେ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ସମସ୍ତଙ୍କୁ ସବୁ କିଛି ଖବର ଗୋଟି ଗୋଟି କରି ଜଣାଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ସବୁଠାରୁ ବଡ଼ ଖବର ହେଉଛି, ମହାରାଷ୍ଟ୍ରରେ ଯେଉଁଭଳି ଘଟଣା ଘଟିଛି, ଆପଣମାନେ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମହାରାଷ୍ଟ୍ରରେ ଆଇନ ଶୃଙ୍ଖଳା ବର୍ତ୍ତମାନ ପାଇଁ ଧ୍ୱସ୍ତ ହୋଇଯାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେବେ ରାହୁଲ ଗାନ୍ଧୀ ବାବା ସିଦ୍ଦିକୀଙ୍କ ହତ୍ୟାକୁ ନେଇକି ଦୁଃଖ ପ୍ରକାଶ କରିବା ସହିତ ରାଜ୍ୟର ସରକାରଙ୍କୁ ଟାର୍ଗେଟ ଡାଇରେକ୍ଟ କରିଛନ୍ତି। ସେ କହିଛନ୍ତି କି ମହାରାଷ୍ଟ୍ରରେ ବିଜେପି ମେଣ୍ଟ ସରକାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୱଂସ କରିଦେଇଛନ୍ତି। ତେବେ ସୂଚନା ଅନୁସାରେ, ବାବା ସିଦ୍ଦିକ ଅଜିତ ପାୱାର ଗୋଷ୍ଠୀର ଏନ୍ସିପିରେ ଯୋଗ ଦେବା ପୂର୍ବରୁ ଦୀର୍ଘ ବର୍ଷ ଧରି କଂଗ୍ରେସ ପାଇଁ କାମ କରୁଥିଲେ। ରାହୁଲ ଗାନ୍ଧୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ପୋଷ୍ଟ କରି ଲେଖିଛନ୍ତି କି ବାବା ସିଦ୍ଦିକଙ୍କ ହତ୍ୟା ମୋତେ ମର୍ମାହତ କରିଛି। ଏଭଳି ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଉଛି। ଏଭଳି ଭୟାବହ ଘଟଣା ମହାରାଷ୍ଟ୍ର ଖରାପ ଆଇନ ବ୍ୟବସ୍ଥାକୁ ଉଜାଗର କରିଛି। ତେବେ ବାବା ସିଦ୍ଦିକଙ୍କ ହତ୍ୟାର ଉତ୍ତରଦାୟିତ୍ୱ ମହାରାଷ୍ଟ୍ର ସରକାର ନିଅନ୍ତୁ ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଭାରତର ଡିଜିଟାଲ ସ୍ପେସ୍ 2030 ସୁଦ୍ଧା ଅତିରିକ୍ତ 900 ଡଲାରର ଯୋଗଦାନ କରିବ। ତେବେ ମୋତିଲାଲ ଓସୱାଲ ଏକ ରିପୋର୍ଟରେ ଏହି ଦାବି କରିଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଦେଶର ବର୍ତ୍ତମାନ ଡିଜିଟାଲ କ୍ଷେତ୍ର 0.3 ଟ୍ରିଲିୟନ ଆମେରିକୀୟ ଡଲାର ରହିଛି, ଯାହା ଜିଡିପିର ପ୍ରାୟ 8% ରହିଛି। ତେବେ 2030 ସୁଦ୍ଧା ଏହା ଚାରିଗୁଣା ବଢ଼ି 1.2 ଟ୍ରିଲିୟନ ଆମେରିକୀୟ ଡଲାର ହୋଇପାରେ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ଏଇଟା ହୁଏତ ବଡ଼ ଖବର ହୋଇପାରେ। ଅକ୍ଟୋବର 1 ତାରିଖରେ ଇରାନ ଇସ୍ରାଏଲ ଉପରକୁ ପ୍ରାୟ 180ଟି କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ବର୍ତ୍ତମାନ ପାଇଁ ଶୁକ୍ରବାର ଦିନ ଯାହାକି ଆମେରିକା ଇରାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଆକ୍ରମଣର ଜବାବରେ ଆମେରିକା ଇରାନର ତୈଳ କ୍ଷେତ୍ର ଉପରେ ନୂଆ କଟକଣା ଘୋଷଣା କରିଛି।
ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର ଏବଂ ଇନଫର୍ମେଟିଭ୍ ଖବର। ଫେରୁଛି ମୌସୁମୀ, ଆସୁଛି ଲଘୁଚାପ। ଓଡ଼ିଶାକୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରବିବାର ଦିନ, ଯାହାକି ରବିବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ଅନେକ ସ୍ଥାନରୁ ଅପସରି ଗଲାଣି ବୋଲି ଯାହା ସୂଚନା ରହିଥିଲା। ତଥା ଆଗାମୀ 2 ଦିନ ମଧ୍ୟରେ, ମାନେ ରବିବାରକୁ ଛାଡ଼ି ଦିଅନ୍ତୁ, ଆଜିଠୁ ଷ୍ଟାର୍ଟ ହେଉଛି। ଆଜିଠୁ ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ଦିନ ପର୍ଯ୍ୟନ୍ତ ଯାହାକି ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପାଖେଇ ଆସିଲାଣି କାର୍ତ୍ତିକ ମାସ। ଏହି ପବିତ୍ର ମାସରେ ପୁରୀରେ ଜମିବ ହବିଷ୍ୟାଳିଙ୍କ ଭିଡ଼। ସୁରୁଖୁରୁରେ ସେମାନଙ୍କ ରହଣି ସହିତ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରଣୟନ କରାଯାଇଛି ହବିଷ୍ୟାଳି ଯୋଜନା। ତେବେ ହବିଷ୍ୟାଳିଙ୍କ ପାଇଁ ପୁରୀରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଯେପରି ମାଆମାନଙ୍କ କୌଣସି ଅସୁବିଧା ହେବ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଏଣିକି କମ୍ ଟଙ୍କାରେ ବିମାନ ଯାତ୍ରା କରିବେ। ଯଦି ଆପଣ ଦୀପାବଳି ଅବସରରେ ବିମାନ ଯୋଗେ ଘରକୁ ଯିବାକୁ ଚାହାନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ ହିଁ ରହିଛି। ବିମାନ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଅଛି ଯେ ଗତ ବର୍ଷ ତୁଳନାରେ ଏଥର ହାରାହାରି ଭଡ଼ା 20ରୁ 25% ହ୍ରାସ ପାଇଛି। ଏକ ରିପୋର୍ଟ ଅନୁଯାୟୀ କ୍ଷମତା ବୃଦ୍ଧି ଏବଂ ତୈଳ ମୂଲ୍ୟରେ ସମ୍ପ୍ରତି ହ୍ରାସ ହେତୁ ଉଡ଼ାଣ ମୂଲ୍ୟ ହ୍ରାସ ପାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ହବିଷ୍ୟାଳି ମାଆମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ, ଯାହାକି ଆପଣମାନେ ଦେଖିପାରୁଥିବେ, ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ହବିଷ୍ୟାଳି ମାଆମାନଙ୍କର ଯଦି ଅସୁବିଧା ହୁଏ, ତେବେ ତୁରନ୍ତ ସମାଧାନ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ହବିଷ୍ୟାଳି ମାଆମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେ ନେଇ ବ୍ୟବସ୍ଥା କରାଯାଇଛି। ତର୍ଜମା ଏବଂ ସମୀକ୍ଷା ମଧ୍ୟ କରାଯାଇଛି। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅଧିକାରୀମାନେ ଏନେଇ ଧ୍ୟାନ ଦେଉଛନ୍ତି। କାର୍ତ୍ତିକ ମାସ ପରେ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆମେ ଆରମ୍ଭ କରିବୁ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ହୁଏତ ଏଇଟା ବଡ଼ ଖବର ନ ହୋଇପାରେ, କିନ୍ତୁ ଯେଉଁମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ୍ଜାମ୍ ଦେଇଥିଲେ, ସେମାନେ ନିହାତି ଭାବରେ ଜାଣି ରଖନ୍ତୁ, ଆସନ୍ତା 23 ତାରିଖରୁ ଆରମ୍ଭ ହେବ ସାର୍ଟିଫିକେଟ୍ ଯାଞ୍ଚ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ଡିଗ୍ରୀ ଡିପ୍ଲୋମା ନିଯୁକ୍ତିକୁ ନେଇକି ଆସିଛି ଏକ ବଡ଼ ଖବର। ଆସନ୍ତା 23 ତାରିଖ ଏବଂ 24 ତାରିଖରେ ଏଟିଓ ଯେଉଁ ପଦବୀ ପାଇଁ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ସେଇ ପଦବୀ ପାଇଁ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ବା ଆପଣମାନେ ଯେଉଁ କହୁଛନ୍ତି OSSC, ଯାହାକୁ ଆମେ କହିପାରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୟୁନିଟ୍ 2 କାର୍ଯ୍ୟାଳୟରେ ଏହି ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ଯାହା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ବଡ଼ ଖବର, ଇନଫର୍ମେଟିଭ୍ ମଧ୍ୟ ଯାହାକି ତ ଏଇଠି ସମସ୍ତେ ଦେଖିପାରୁଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସନ୍ତା 24 ତାରିଖରେ ପୁରୀ ଆସିବା କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାକୁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦିନ 12ଟାରୁ 1 ପର୍ଯ୍ୟନ୍ତ ଆୟୁର୍ବେଦ ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତିଷ୍ଠା ଦିବସ ସମାରୋହରେ ଯାହାକି ଉପସ୍ଥିତ ରହିବେ। ଏହାପରେ ସେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭକ୍ତଙ୍କୁ ମିଳିବ ମାଗଣାରେ ମହାପ୍ରସାଦ। ତେବେ ସବୁ ଭକ୍ତଙ୍କୁ ମିଳିବ ମାଗଣାରେ ମହାପ୍ରସାଦ। ଏକଥା ଆମେ କହୁନାହୁଁ, ଏକଥା ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କ ମହାପ୍ରସାଦ ଭକ୍ତମାନଙ୍କୁ ମାଗଣାରେ ମିଳିବାକୁ ଯାଉଛି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଏହି ସୂଚନା ଦେଇସାରିଛନ୍ତି। ସେ କହିଛନ୍ତି ଯେ ଶ୍ରୀମନ୍ଦିରରୁ ଆସୁଥିବା ଯାହାକି ଭକ୍ତଙ୍କ ସଂଖ୍ୟା ଦୃଷ୍ଟିକୁ ଦେଖିକି ବର୍ତ୍ତମାନ ପାଇଁ ବର୍ଷକୁ ବର୍ଷ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଯାହା ସୂଚନା ମିଳୁଛି। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରିଛୁ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବି ବଢ଼ାଇଛନ୍ତି। ସରକାରଙ୍କ ଉପରେ ଚାପ ନ ପକାଇ ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ହେବ ବୋଲି ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। 2-4 ଦିନ ଭିତରେ ଆସିବ ଜିପିଆର୍ ସର୍ଭେ ରିପୋର୍ଟ। ଦେଖନ୍ତୁ, ରତ୍ନ ଭଣ୍ଡାରକୁ ନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇସାରିଛନ୍ତି। ସେ କହିଛନ୍ତି, ଜିପିଆର୍ ସର୍ଭେର ରିପୋର୍ଟ ଆଉ 2-4 ଦିନରେ ଆସିବ। ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଚଟାଣ ତଳେ କିମ୍ବା କାନ୍ଥ ଭିତରେ କିଛି ମୂଲ୍ୟବାନ ରତ୍ନ ଅଛି, ଯାହାକି ସୁନା ମଣିମାଣିକ୍ୟ ଥିବାର ସ୍ପଷ୍ଟତା ଆସିଲା ଅବା ସୁଡ଼ଙ୍ଗ ଅଛି ବୋଲି, ତାହା ଜିପିଆର୍ର ଯେଉଁ ଆସିବ, ଆପଣମାନଙ୍କୁ ସେ ବିଷୟରେ ତଦାରଖ କରିକି ସେମାନେ ଦେବେ ଗୋଟେ ସର୍ଭେ। ସର୍ଭେ ଦେଲା ପରେ ଯାହା ବି ରିପୋର୍ଟ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ କାଲି, ମାନେ ଗତକାଲି ଜଣେଇବି। ଦେଖନ୍ତୁ, ଗତକାଲି ତ ଏଇଟା ବାହାରିଥିଲା, କିନ୍ତୁ କାଲି ଜଣେଇବି ଯଦି ବି ଆସିଲା। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର। ବିମାନ ଚଳାଚଳ ବିଶାଳ କମ୍ପାନୀ ବୋଇଂ ଏହାର କର୍ମଚାରୀମାନଙ୍କୁ 10% ହ୍ରାସ କରିବାକୁ ଯୋଜନା କରିଛି, ଯେଉଁଥିରେ ପ୍ରାୟ 17,000 କର୍ମଚାରୀଙ୍କୁ କମ୍ପାନୀରୁ ଛଟେଇ କରାଯାଇପାରେ। ବୋଇଂ ଶୁକ୍ରବାର ଏମିତି ଏକ ଘୋଷଣା କରିଛି। ସିଆଟେଲ୍ ଅଞ୍ଚଳରେ ହୋଇଥିବା ଧର୍ମଘଟକୁ ଦୃଷ୍ଟିରେ ରଖି ତୃତୀୟ ତ୍ରୟ ମାସରେ ବହୁ କ୍ଷତି ସହିବା ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କମ୍ପାନୀ କହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା 12ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।